ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘର ନିଷ୍ପତ୍ତି କ୍ରମେ ଆସନ୍ତାକାଲି ଜାନୁଆରୀ 5 ଠାରୁ ଓଡ଼ିଶାର ଡ୍ରାଇଭର ମହାସଂଘ ସମଗ୍ର ଓଡ଼ିଶାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ। କେନ୍ଦ୍ର ସରକାରଙ୍କ ପ୍ରବର୍ତ୍ତିତ ନୂତନ ଆଇନ ତଥାକଥିତ ହିଟ୍ ଆଣ୍ଡ ରନ୍କୁ ନେଇ ଦିଲ୍ଲୀର ଯନ୍ତର ମନ୍ତରଠାରେ ଦିନିକିଆ ଧାରଣା ଦେଇ ଫେରିଥିବା ଡ୍ରାଇଭର ମହାସଂଘର ରାଜ୍ୟ ନେତୃବୃନ୍ଦଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରଠାରେ ଡ୍ରାଇଭର ମହାସଂଘର ଶହ ଶହ କର୍ମକର୍ତ୍ତା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କେନ୍ଦ୍ର ସରକାର ଡ୍ରାଇଭର ବିରୋଧୀ ଆଇନରେ ପରିବର୍ତ୍ତନ ନ ଆଣିଲେ ଆସନ୍ତାକାଲିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସମଗ୍ର ରାଜ୍ୟରେ ତୀବ୍ରତର ହେବ ବୋଲି ଦିଲ୍ଲୀରୁ ଫେରୁଥିବା ନେତୃବୃନ୍ଦ ପ୍ରକାଶ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି, ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ, କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ ସହସମ୍ପାଦକ ଘନଶ୍ୟାମ ବେହେରା ପ୍ରମୁଖ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କ ସହ ହିଟ୍ ଆଣ୍ଡ ରନ୍ ଆଇନ ସମ୍ପର୍କରେ ଆଲୋଚନା କରିଥିଲେ, କିନ୍ତୁ ତାହା ଫଳବତୀ ହୋଇନଥିଲା। ଫଳରେ ମହାସଂଘର ନେତୃବୃନ୍ଦ ଓଡ଼ିଶା ଫେରି ଆସିଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରଠାରେ ଡ୍ରାଇଭର ମହାସଂଘର ଶତାଧିକ କର୍ମକର୍ତ୍ତାମାନେ ଜିଲ୍ଲା ସଭାପତି, ସମ୍ପାଦକ ତଥା ଅନ୍ୟାନ୍ୟ ନେତୃତ୍ୱମାନଙ୍କ ସହ ଝାରସୁଗୁଡ଼ା ବିମାନ ବନ୍ଦରଠାରେ ରାଜ୍ୟ ନେତୃବୃନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ଆଜ୍ଞା, ସେଇଟା ଗୋଟେ ଯଦି ହିଟ୍ ଆଣ୍ଡ ରନ୍ର ଯେଉଁ ନିୟମଟା ଲାଗୁ କରିଛନ୍ତି, ହୁଏତ କେନ୍ଦ୍ର ସରକାର ଆମର ବହୁତ ବଢ଼ିଆ ସରକାର ବି ଅଛନ୍ତି, ମାନେ ଭଲ ନିଷ୍ପତ୍ତି ନିହାତି ବୋଲି କହିବି। କିନ୍ତୁ ତାର ପ୍ରଭାବ କ'ଣ ରହିବ, ହୁଏତ ମନ୍ତ୍ରୀମାନେ କ'ଣ ଜାଣିବେ ଏଠି ଡ୍ରାଇଭରର ଦୁଃଖ କ'ଣ। ତେଣୁକରି ସେମାନେ ତାକୁ ନିୟମ ମାନେ ଯେଉଁ ଆଇନଟା ଆଣିଥିଲେ, ସେ ଆଇନରେ ଆମକୁ ବହୁତ ସମସ୍ୟା ଆସିବ ଆଜ୍ଞା। ଯଦି ଆମେ କେଉଁଠି ଆକ୍ସିଡେଣ୍ଟ ହେଇଗଲା ପରେ ଆମେ ଯଦି ସେଠି ସେ ଲୋକକୁ, ସେ ମନ୍ତ୍ରୀ କହିଛନ୍ତି ଯେ ମାନେ ଯିଏ ଘାୟଲ ବ୍ୟକ୍ତିଙ୍କୁ ମେଡ଼ିକାଲ ନେବ କିମ୍ବା ତାକୁ ସହଯୋଗ କରିବ, ତାର କିଛି ମାନେ ଯେଉଁ ଦଣ୍ଡ କମିବ, ନହେଲେ ତ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା। ତ ଆଜ୍ଞା, ଗୋଟେ ଡ୍ରାଇଭର ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ଆକ୍ସିଡେଣ୍ଟ ହେଲା ପରେ ଡ୍ରାଇଭର କେଉଁ ଭରସାରେ ସେଠି ରହିବ? ଯଦି ରହୁଛି ତ ପବ୍ଲିକ ବାଡ଼ଉଛନ୍ତି। ଆମେ ସେଥିପାଇଁ ଗୋଟେ ଡିମାଣ୍ଡ କରିଥିଲୁ ସରକାରଙ୍କୁ, ୟା ତ ତୁମର ଏଇ ହିଟ୍ ଆଣ୍ଡ ରନ୍ ମାମଲାର ଯେଉଁ ଆଇନଟା କରିଛି ଆକୁ ଫେରାଇ ନିଅ, ନହେଲେ ତ ଆଉ ଗୋଟେ ଆଇନ ତିଆରି କର ଯେଉଁଥିରେ କି ଡ୍ରାଇଭର ଯଦି କେଉଁଠି ଆକ୍ସିଡେଣ୍ଟ ହେଲା, ଆପଣ ସଜା ଯାହା ଅଛି, ଆପଣଙ୍କର ଆଇନ ହିସାବରେ ଯାହା ଅଛି ଆମକୁ ଇଏ କରନ୍ତୁ, ସେଟାକୁ ସହିବୁ। କିନ୍ତୁ ଯେଉଁ ପବ୍ଲିକ ଆସିକି ବାଡ଼େଇ ଦେଲେ, ଆମକୁ ମାରି ଦେଉଛନ୍ତି, ତା ପାଇଁ କ'ଣ? ତାଙ୍କ ପାଇଁ ଗୋଟେ ନିୟମ ବନାନ୍ତୁ, ଆମେ ଆରାମସେ ଯେଉଁଠି ଆକ୍ସିଡେଣ୍ଟ ହେବ ଆମେ ବାଧ୍ୟ ସେ ଲୋକକୁ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ହିଁ ଛାଡ଼ିବୁ।
ଷ୍ଟିଅରିଂ ଛାଡ଼ ଯେଉଁ ଆନ୍ଦୋଳନ ଏବେ ଚାଲୁ ହେବ, କେତେ ଦିନ ରହିବ, କ'ଣ ତାର?
ଆଜ୍ଞା, ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ବର୍ତ୍ତମାନ ଏମିତି କିଛି କହିହେବନି, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। ଏପଟେ ସେପଟେ କେନ୍ଦ୍ର ସରକାର ମାନିବେ, ତାଙ୍କର ଆଇନକୁ ଫେରାଇ ନେବେ, ଏପଟେ ଓଡ଼ିଶାର ସରକାର ମଧ୍ୟ ଯେଉଁ ଆମର ଇନ୍ସୁରାନ୍ସକୁ ଡିକ୍ଲେୟାର କରିଦେଇକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ତାକୁ ମଧ୍ୟ ପୂରଣ କରିବେ।
ଯଦି ସରକାର ନ ମାନେ?
ଯଦି ନ ମାନିବେ, ଯଦି କେନ୍ଦ୍ର ସରକାର ନ ମାନିଲେ, ତାହେଲେ କୌଣସି ଡ୍ରାଇଭର ଆଜ୍ଞା ଚଲେଇବେନି, କେହି ସାହସ କରିବେନି। କିଏ ଦେବ 7 ଲକ୍ଷ, 10 ବର୍ଷ ଜେଲ୍ ଯିବ।
ହେଲେ କୋଉ କୋଉ ଗାଡ଼ିକୁ ଆପଣମାନେ ଛାଡ଼ ପାଇଁ?
ନାଇଁ, ଆମେ କୌଣସି ଗାଡ଼ି ଅଟକେଇବୁନି। ସମସ୍ତ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ିକି ଘରକୁ ପଳାଇବେ। ଆମେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ ବି କରିଛୁ ସେଥିପାଇଁ ଯେ ଯିଏ ଯୁଆଡ଼େ ବି ଯାଇଛନ୍ତି, 2 ଦିନ ମଧ୍ୟରେ ଆସି ସମସ୍ତେ ଗାଡ଼ି ଛାଡ଼ିକି ଘରକୁ ପଳେଇ ଆସନ୍ତୁ ବୋଲି।
ଏଇଟା ଅନୁରୋଧ ହେବ ନା ଧରଣା ହିସାବରେ କରାଯିବ?
ଏଇଟା ଅନୁରୋଧ ହେବ। ଆମେ ଆମ ଭାଇମାନଙ୍କୁ ଅନୁରୋଧ କଲୁ, ଭାଇମାନେ, ଆମ ପାଇଁ ଆଇନ ବନିଛି, ଆମ ପାଇଁ ଯେଉଁ ମାନେ ଆମ ବିରୁଦ୍ଧରେ ଯେଉଁଟା ହେଉଛି ବା ଆମେ ଯେଉଁଟାକୁ ସମସ୍ୟା ପାଇବା, ତାକୁ କ'ଣ ପାଇଁ ଆମେ ଯଦି ଏବେ ଯଦି କୌଣସି ଭାଇ ଯଦି ସହଯୋଗ କରିବେନି, ଆଗାମୀ ଦିନରେ ପୁଣି କିଏ ଗାଡ଼ି ଚଲେଇ ପାରିବ? ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଛି ଏବଂ ସରକାରଙ୍କୁ ମଧ୍ୟ କିଛି ଗୋଟେ ମାନେ ଯେମିତିକି ଆଘାତ ଲାଗିବ ବା ସରକାରଙ୍କୁ ସମସ୍ୟା ହେଲେ ଯାଇକି ତ ସିଏ ଆମର କଥା ବୁଝିବେ ନା, ନହେଲେ ବୁଝିବେନି। ଏତେ ଦିନ ତ ପଳେଇଗଲା।
ଯଦି ବା ବାଇଚାନ୍ସ କେଉଁ ଡ୍ରାଇଭର ଭାଇ ଯଦି ଗାଡ଼ି ଚଲେଇବେ, ତାଙ୍କର ବିରୋଧରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ନାହିଁ?
ଆଜ୍ଞା ଦେଖନ୍ତୁ, ଏଠି ସମସ୍ତେ ମେନ୍ ଯଦି କିଛି କାର୍ଯ୍ୟାନୁଷ୍ଠାନ ଆମେ ନେବୁ ବୋଲେ ତାକୁ ଆମେ ଆମର ସଂଘରୁ ବାହାର କରିବୁ ଫାଷ୍ଟ। ଆଉ ଏଠି ହେଉଛି ସମସ୍ତେ ଡ୍ରାଇଭର, ସମସ୍ତେ ଜାଣିଛନ୍ତି ଡ୍ରାଇଭରର କ'ଣ ସମସ୍ୟା, ଆଉ ଆଜି ଯଦି ସାଥ ନ ଦେଉଛନ୍ତି ଭବିଷ୍ୟତରେ କ'ଣ ଅସୁବିଧା ହେବ, ତାକୁ ଦେଖି ସମସ୍ତ ଡ୍ରାଇଭର। ଏଇଟା କୌଣସି ସଂଗଠନ କରୁନି ଆଜ୍ଞା। ଯଦି କୌଣସି ସିଙ୍ଗିଲ୍ ସଂଗଠନ କରୁଥାନ୍ତା ତାହେଲେ ଅନ୍ୟ ଭାଇମାନେ ଆସନ୍ତୁନି। ଏଇଟା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ସମସ୍ୟା, ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇମାନେ ନିହାତି ଯୋଗ ଦେବେ।